ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଜୀବନରେ ଅନେକ ସମୟ ଏମିତି ଆସେ ଯେଉଁ ସମୟରେ ମଣିଷ ଆତଙ୍କିତ ବା ଭୟଭୀତ ହୋଇଯାଏ। ତେବେ ମଣିଷ ଯେତେବେଳେ ଭୟଭୀତ ହୁଏ, ତା ଶରୀର ଅପେକ୍ଷା ମାନସିକ ସ୍ତରରେ ସେ ଅନେକ ପ୍ରଭାବ ପକାଇଥାଏ। ତେବେ ଯେତେବେଳେ ମଣିଷ ଆତଙ୍କିତ ବା ଭୟଭୀତ ହେଇଯାଉଛି, ସେଭଳି ସମୟରୁ ନିଜକୁ କିଭଳି ସୁରକ୍ଷିତ ରଖିପାରିବ ସେ ସମ୍ପର୍କରେ ଆଜିର ଆମର ଆଲୋଚନା ଭୟଭୀତ ଜୀବନ ଓ ସୁରକ୍ଷା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଅନେକ ସମୟରେ ଏମିତି ଆସେ, ପରିବେଶ ଏମିତି ହେଇଯାଏ, ଆମେ ଭୟ ପାଇଯାଉ ବା ଆଶଙ୍କା କରୁ, ଆତଙ୍କିତ ହୋଇଯାଉ। ଏଇ ଯେଉଁ ମନରେ ଯେଉଁ ଆଶଙ୍କା ଜାତ ହୁଏ, ତା ପାଇଁ ଆମେ ନିଜେ ଦାୟୀ ନା ପରିବେଶ ଦାୟୀ ନା କ'ଣ ସବୁ ଦାୟୀ ବୋଲି ଆମେ କହିପାରିବା?
ଦେଖନ୍ତୁ, ଇଏ ଗୋଟେ ବ୍ୟାପକ ବିଷୟ।
ଆଜ୍ଞା।
ତାର ମୂଳ କାରଣ ହେଉଛି କ'ଣ କି, ଆମେ ଭୟଭୀତ ହେବାର ଯେଉଁ କାରଣ, ସେ କାରଣର ବ୍ୟାପକ ବିଷୟ। ତା ଭିତରୁ କିଛି କାରଣ ଆମକୁ ମଧ୍ୟ ଆକ୍ରାନ୍ତ କରେ। ଯଥା ମୁଁ ଅନ୍ୟକୁ ଠିକ୍ରେ ବିଶ୍ୱାସ କରିପାରୁନି। ଏ ରାସ୍ତାରେ ମୋ ସାଙ୍ଗରେ ଯାଉଛି, ଇଏ ରାସ୍ତାରେ ମୋ ପ୍ରତି କିଛି ଖରାପ ବ୍ୟବହାର କରିବ କି, ମୋ ଟଙ୍କା ପଇସା ଚୋରି କରିନେବ କି, ଆଶଙ୍କା। ଏ ଆଶଙ୍କାରେ ଆତଙ୍କିତ ହେଉଛି ମୁଁ।
ଆଜ୍ଞା।
ନମ୍ବର 2, ମୁଁ ଗୋଟେ ନିର୍ଜନ ସ୍ଥାନରେ ଯାଉଛି, ଶୁଣିଛି ଆଗରୁ ନିର୍ଜନ ସ୍ଥାନରେ ଗଲେ ବାଘ ଭାଲୁ ବାହାରିବେ କି ଡକାୟତ ବାହାରିବେ, ଏଇ ଶବ୍ଦଟା ଆଗରୁ ଶୁଣିଛି।
ଡକାୟତ ବାହାରିବ,
ନିର୍ଜନ ସ୍ଥାନ ହେଲେ ମୋତେ ଭୟ ଲାଗିଲା। ନମ୍ବର 2, ଏ 2 ଗଲା, ଆମେ ତୃତୀୟରେ ପୁଣି ଚିନ୍ତନ କରିବା। ଭୟ ହେବାର ମୂଳ କାରଣ ହେଉଛି ମୁଁ ଯାହା କହୁଛି ଏମାନେ କେହି ମାନୁନାହାନ୍ତି, ଏମାନେ ଜବରଦସ୍ତ ମୋ କଥାଟାକୁ ମାନିଛନ୍ତି। କାଲି ସକାଳେ ଏମାନଙ୍କ ପାଖରେ ଯେତେବେଳେ ଶକ୍ତି ସାମର୍ଥ୍ୟ ଏକାଠି ହେଇଯିବ, ସେ ମୋତେ ତଳକୁ ପକେଇଦେବେ କି?
ଆଚ୍ଛା, ଇଏ ଗୋଟେ ସମ୍ଭାବନା ରହିଛି ଆତଙ୍କିତ ଭୟର।
ମନେକର ଯେ ମୋ ସାଙ୍ଗମାନଙ୍କୁ ମୁଁ ଜବରଦସ୍ତ କଥା ବୁଝେଇକି ବର୍ତ୍ତମାନ ରଖିଛି, ସେମାନେ ମୋ କଥାରେ ଠିକ୍ ନେତା। ଧରନ୍ତୁ ମୁଁ ତମ ବର୍ତ୍ତମାନ ମୋ କଥା ମାନୁଛନ୍ତି ବୋଲି ମୁଁ ସାଙ୍ଗସାଥିମାନଙ୍କୁ ଯାଇ ମଦ ଖାଇପାରିବନି, ସିଗାରେଟ୍ ପିଇପାରିବନି, ଏମିତି ମାନେ ଭୁଲ କାମ କରିପାରିବନି, ତାସ ଖେଳିପାରିବନି, ଗଣ୍ଡଗୋଳ କରିପାରିବନି, ଟିଭି ଦେଖିପାରିବନି, ଏମିତି ତାଙ୍କୁ ଧର ରଖିଛି। କାଲି ସକାଳେ ସେମାନେ ଯେତେବେଳେ ଯୋଗ୍ୟ ହେଇଯିବେ, ମୋ କଥା ନ ମାନିପାରନ୍ତି, ମୋର ଗୋଟେ ଭୟ ହେବ। ଆଜି ପିଲାଟା ସିନା ମୋ କଥା ମାନୁଛି ବୋଲି ପୁଅଟାକୁ ଏ କଥା କହୁଛି, କାଲି ଯେତେବେଳେ ପୁଅ ନିଜ ହାତରେ ଦୁଇ ଗୋଡ଼ ଚାଲିବ, ସେ କ'ଣ ମୋ କଥା ମାନିବ?
ଆଜ୍ଞା।
ନିଜ ପରିବାର ବି ଲକ୍ଷ୍ୟ କରି ଦେଖ, ହଉଛି ନା ନାଇଁ ଏ କଥାଟା?
ଆଜ୍ଞା, ହଁ, ନିଜ ଭିତରେ ଗୋଟେ
ଭୟ ସୃଷ୍ଟି ହେଉଛି। ଏବେ ମୋ କତିରୁ ପଇସା ନେଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ସବୁ କିଛି କରୁଛନ୍ତି ବୋଲି ମୁଁ ତ ନଦେଲେ କିଛି କରିପାରିବେ ନାହିଁ, ତେଣୁ ମୋ କଥାକୁ ଶହେ ଶହେ ମାନୁଛନ୍ତି। ତେଣୁ କାଲି ସକାଳେ ଯେତେବେଳେ ଚାକିରି ବାକିରି କରି ପଇସା ଦୁଇ ପଇସା ରୋଜଗାର କରିବେ, ସେ କ'ଣ ମୋ କଥା ମାନିବେ? ଏ ବି ଆଶଙ୍କା ହେଉଛି ନା ନାହିଁ?
ଆଜ୍ଞା।
ମୋର କହିବାର କଥା ହେଉଛି କ'ଣ କି, ଆଶଙ୍କାର ବହୁତ କାରଣ। ଗୋଟେ ହେଲା ପରିବେଶ ପରିସ୍ଥିତିରେ, ଗୋଟେ ହେଉଛି ନିଜର ଚିନ୍ତନରେ, ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଆମେ ଅନ୍ୟମାନଙ୍କୁ ଠିକ୍ରେ ଜାଣିନଥିବା ଦୃଷ୍ଟିରୁ। ଅନ୍ୟମାନଙ୍କୁ ଠିକ୍ରେ ଜାଣୁଛୁ କହିବ କି, ମନେକର କେଉଁ ଲୋକଟା କେତେବେଳେ କ'ଣ ବଦଳିଯିବ। ଆପଣ ଶୁଣିଥିବେ ରାସ୍ତାରେ ଲିଫ୍ଟ ମାଗିକି ଯାଉଥିବା ଲୋକ ମଧ୍ୟ ବାଟରେ ହଇରାଣ କରୁଛି।
ଆଜ୍ଞା, ଅନେକ
ବିଶେଷତଃ ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ହଇରାଣ କରୁଛନ୍ତି ବୋଲି ଖବରକାଗଜ ମାନଙ୍କରେ ଶୁଣୁଛୁ। ଧର ସ୍ତ୍ରୀ କ୍ଷେତ୍ରରେ ପୁରୁଷ, ପୁରୁଷ କ୍ଷେତ୍ରରେ ସ୍ତ୍ରୀ। ମୁଁ ଗୋଟେ ଉଦାହରଣ କରୁଛି, ଗୋଟେ ସ୍ତ୍ରୀ ଲୋକଟେ ଗାଡ଼ି ନେଇକି ଯାଉଛି, ଗୋଟେ ପୁରୁଷ ଲୋକଟେ କହୁଛି ବିପଦରେ ପଡ଼ିଛି, କ'ଣ କରୁଛି, ମୋତେ ଟିକେ ନେଇଯାଅ। ସେ ନେଲା ପରେ ପରେ ଯଦି ସେ ତାକୁ ହଇରାଣ କରିବ, ମାନେ ଏମିତି ହେଉଛି।
ତାହେଲେ
ତେଣୁ ଆଗ ଲୋକଟାର ଅବିଶ୍ୱାସ, ଆମେ ବିଶ୍ୱାସ କରିପାରୁନଥିବା ଦୃଷ୍ଟିରୁ। ପ୍ରଥମ କଥା ବୁଝନ୍ତୁ, ଆମେ ସେ କ୍ଷେତ୍ରରେ ସୁରକ୍ଷିତ ହେବା କେମିତି? ପ୍ରଥମ କଥା
ଯେତେବେଳେ ପରିବେଶ ପରିସ୍ଥିତି ଆତଙ୍କିତ ହେଇଯାଉଛି, ସୁରକ୍ଷିତ କେମିତି ରହିବା?
ଆମେ ସେଥିରେ ପ୍ରଥମ କଥା ବୁଝନ୍ତୁ, ଆମେ ନିଜର ସୁରକ୍ଷାଟା ଆଗେ କରିବା ଦରକାର।
ପ୍ରଥମେ
ତମେ ସୁରକ୍ଷିତ ହେଲେ ତ ଆଉ ଜଣଙ୍କୁ ସୁରକ୍ଷା ଦେବ। ଯେମିତି ମା ତା ହାତଟା ପରିଷ୍କାର ନ କଲା ପର୍ଯ୍ୟନ୍ତ ପିଲାକୁ ଧରେନି। ନିଜ କ୍ଷେତ୍ରରେ ଲକ୍ଷ୍ୟ କରିଥିବ, ଆଗେ ତା ହାତଟାକୁ ଧୋଇବ। ଧରନ୍ତୁ ରୋଷେଇବାସ କରୁଛନ୍ତି ଆପଣ, ହଠାତ୍ ପିଲାଟା କାନ୍ଦିଲା, କ'ଣ କରନ୍ତି ଆଉ? ଆଗେ ହାତ ଫାତ ଧୋଇକି କାନରେ ପୁଛିକି ଯାଇ ଧରନ୍ତି ନା। ତାର ଅର୍ଥ କ'ଣ? ନିଜେ ସୁରକ୍ଷିତ ହେଲେ ଅନ୍ୟକୁ ସୁରକ୍ଷା ଦେବ। ବର୍ତ୍ତମାନ ଅବସ୍ଥାଟି ସେୟା ସମାଜରେ। ତମେ ଆଗେ ପ୍ରଥମେ ସୁରକ୍ଷିତ ହୁଅ। କେମିତି ସୁରକ୍ଷିତ ହେବା ଚିନ୍ତନ କରିବା। ମୁଁ ଯେଉଁମାନଙ୍କ ଗହଣରେ ଅଛି ସେମାନଙ୍କର ଭାବଧାରାକୁ ପ୍ରଥମେ ବୁଝିବା। ସେମାନଙ୍କୁ ଭାବଧାରା ଦେଖିବା ମାନେ ସେମାନଙ୍କର କିଛି ଗୋପନୀୟ କଥାକୁ ମଧ୍ୟ ଶୁଣିବାକୁ ଲୋକ ଲଗେଇ ଚେଷ୍ଟା କରିବା। ମୋତେ ସମାଜରେ ଚଳିବାକୁ ପଡ଼ିବ। ମୋ କଥାଟା ବୁଝନ୍ତୁ, ତମେ ଆଜିକାଲି ପରିବାର କ୍ଷେତ୍ରରେ ଯେଉଁ ଯା ଯା ସମ୍ବନ୍ଧ, ଶାଶୁ ବୋହୂ ସମ୍ବନ୍ଧ, ଏ ସମ୍ବନ୍ଧରେ କାହିଁକି ବ୍ୟାଘାତ ହେଉଛି କି?
ଆଜ୍ଞା,
ଗୋଟେ ଭୟ ଜାତ ହେଉଛି। ମୁଁ ଏ କଥାଟା କହିଦେଲି, ମା ତାକୁ କ'ଣ ଭାବିବ କି? ଶାଶୁଟେ କହୁଛି ମୁଁ ଏହା କହିଦେଲି, ବୋଉଟା କ'ଣ ଭାବିବ କି? ତାମାନେ ସମସ୍ତେ ଗୋଟେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ମୁଁ କହୁଛି ଯେଉଁଠି ଟିକେ ରହୁଛି, ଯେଉଁଠି ନିର୍ଭୟ ମଣିଷ ହେଇଗଲାଣି, ଯାହା କୁହନ୍ତି କ'ଣ ବେଖାତିର ଆଉ ଖାତିର ବାଜିରେ, ସେଇଟା ଅଲଗା କଥା। ଏ ଘର ଭାଙ୍ଗିଗଲେ ଯାଉ ଅମୁକ ହେଲେ ମୁଁ କହିବି ତ କହିବି, ସେଠି ଯାହା ହେବ ହେବ କହୁଛନ୍ତି ନା ଏମିତି ତାକୁ ନା। ଯେଉଁମାନେ ଟିକେ ସଚେତନ ବ୍ୟକ୍ତି ଭାବନ୍ତି, ବୋଉଟାକୁ ଏ କଥା କହିଦେଲେ କିଛି ଭାବିବ ବୋହୂଟି ଭାବୁଛି ମୁଁ ମାଆକୁ ଏ କଥା କହିଦେଲେ ମା କିଛି ଭାବିବେ କି?
କି? ହଁ, ମନ ଭିତରେ ଗୋଟେ ଭୟ ସଞ୍ଚାର
ଗୋଟେ ହେଲା ବେଳେ ତମେ ଲକ୍ଷ୍ୟ କର, ମା ଏଇ କଥାରେ ମନ ଦୁଃଖ କରୁଛନ୍ତି କି, ନିତ୍ୟ ନୈମିତିକ ଜୀବନରୁ କିଛି ପରିବର୍ତ୍ତନ ହେଉଛି କି? ମନେକର ଯେମିତି ମୋ ସାର୍ କଥାବାର୍ତ୍ତା କହୁଥିଲେ, କଥାବାର୍ତ୍ତା ବନ୍ଦ କରୁଛନ୍ତି କି? ମୋତେ ଦେଖିଲେ ଭୁଲି ଯାଉଛନ୍ତି କି? ମୋ ସାର୍ ଯେମିତି ହସ ଖୁସିରେ କଥାବାର୍ତ୍ତା ବନ୍ଦ କର, ତେଣୁ ତ ବୁଝିଗଲା ଯେ ମୁଁ ଯେଉଁ କଥା ପଦକ କହିଥିଲି ସେଇ କଥା ପଦକ ପାଇଁ ମା ତାକୁ ଧରି ବସିଛନ୍ତି। ତାର ସୁରକ୍ଷା କରିଦେବ। କେମିତି ସୁରକ୍ଷା କରିଦେବ? ପାଖରେ ଯାଇ ପହଞ୍ଚିବ, କହ ମା ମୁଁ ସେ କଥାଟା କହିଲି ବୋଲି ଆପଣ ରାଗିଲେ, ମୁଁ ଏଇ ଉଦ୍ଦେଶ୍ୟରେ କହିନି, ମୁଁ ଏଇ ଉଦ୍ଦେଶ୍ୟରେ କହିଛି। ନିରାକରଣ ହେବ ନା ନାହିଁ? ନମ୍ବର 2, ଏଇଟା ହେଲା ତ ନିଜ ଉପରେ ନିର୍ଭର। ଏମିତି ଅନେକ ଉପରେ, ଅନ୍ୟ ଉପରେ ମଧ୍ୟ ଆମେ ଭୟ ଯେମିତି ମୁଁ କହିଲି, ନିର୍ଜନ ରାସ୍ତାରେ ଗଲାବେଳେ ଡକାୟତ ଅଛନ୍ତି, ବାଘ ଭାଲୁ ଅଛନ୍ତି, ମାନେ ବିଭିନ୍ନ ପ୍ରକାର ଭୟଙ୍କର ଅଛି।
ପାଆନ୍ତି। ଆଜ୍ଞା,
ସେ କ୍ଷେତ୍ରରେ ଶାସ୍ତ୍ରକାର ମାନେ କହିଛନ୍ତି ଏକୁଟିଆ ସେ କାମ କରନି।
ଆଚ୍ଛା, ସବୁବେଳେ ଚେଷ୍ଟା କରିବ ସାଙ୍ଗରେ କାହାକୁ ନେଇକି ଯିବା।
ଏକୁଟିଆ ଯାଅନି, ସେଥିରେ ଲେଖା ହେଇଛି ଗୋଟେ ବଡ଼ କଥା, କୋଉ କାମ ଏକୁଟିଆ ଏକୁଟିଆ କରିବନି।
ଆଚ୍ଛା, କୋଉ କାମ ଏକା ଏକା
ଏକା କରିବନି ବୋଲି ଶାସ୍ତ୍ରରେ କୋଉ ଜିନିଷ ଛାଡ଼ିନି। ଆଜ୍ଞା, ସେ ଲେଖିଛି 10 ଜଣ ଶୋଇଥିଲେ ତମେ ଏକୁଟିଆ ଉଠିବନି।
ଆଚ୍ଛା,
ଧର ତମେ ସାଙ୍ଗରେ 10 ଜଣ ଶୋଇଛ, ଗୋଟେ ଜାଗାକୁ ଯାଇଛ, ଗୋଟେ କୋଉ
ବାହାଘର ଭୋଜି ଭାତକୁ ଯାଇଛେ, ସମସ୍ତେ
ଧର 10 ଜଣ ଶୋଇଛ, ଏକୁଟିଆ ଉଠିକି ଯିବନି ବାହାରକୁ। କାହିଁକି ଏକୁଟିଆ ଉଠିକି ଯିବନି? ବାହାରେ ଯଦି କିଛି ଗଣ୍ଡଗୋଳ ହେଉଥିବ ତମକୁ ସାକ୍ଷୀ କରିଦେବେ।
ଆଚ୍ଛା,
ଧର ବାହାରେ ଯଦି କିଛି ଅସୁବିଧା ହେଇଥିବ, ମନେକର ତମେ ବାହାରକୁ ଗଲାବେଳେ ଗୋଟେ ଚୋର ଆସିଥିବ ଚୋରି କରିବା ପାଇଁ, ଚୋରି କରିକି ଦୌଡ଼ିକି ପଳଉଥିବ, ତମେ ଦେଖିଲ।
ଆଜ୍ଞା, ତମେ ଦେଖିଲ,
ଆଚ୍ଛା, କହିଲେ ବି ଦୋଷ, ନ କହିଲେ ବି ଦୋଷ, ଏ ଅବସ୍ଥାରେ ପଡ଼ିବ। ତୁମେ ଡାକିଲା ବେଳକୁ ସେ ଚୋର ତମକୁ ଆଘାତ ଦେବ, ଆଜ୍ଞା, ଗୋଟେ ଟେକାଟେ ଧରିବ, ଖୋପାଡ଼ି ଦେବ କି ଚୋରଟେ ମାରିଦେବ। ତେଣୁ ଏକୁଟିଆ ବାହାରକୁ ଯାଅ, ସମସ୍ତେ ଶୋଇଛ, ଆଉ ଜଣ ଡାକିକି ଯାଅ। ଆଚ୍ଛା, ନୈକ ସୁପ୍ତେଷୁ ଜାଗୃତ ଲେଖା ହେଇଛି ଯେ ଇଏ ଏକଶ୍ଚାର୍ଥମ ନ ଚିନ୍ତୟତ, ଅର୍ଥ ସମ୍ବନ୍ଧରେ ଏକୁଟିଆ ଚିନ୍ତା କରନି। ବିପଦ ପଡ଼ିଛି, ଅସୁବିଧା ପଡ଼ିଛି, ଅର୍ଥ ପଥ ପଡ଼ିଛି, ଏକୁଟିଆ ପଡ଼ିଛି, ଆଉ ଜଣେ ସାଙ୍ଗକୁ ଡାକ, ଭାଇ କ'ଣ କରିବ, ମୋ ପୁଅର ଦେହ ଭଲ ନାହିଁ, ପଇସା ବ୍ୟାଙ୍କରୁ ଉଠେଇ ହେଉନି କି ବ୍ୟାଙ୍କରେ ଆଜି ଛୁଟି, କିନ୍ତୁ ଡାକ୍ତର ପାଖକୁ ନ ନେଲେ ହେବନି, କ'ଣ କରିବା? ସେ ଗୋଟେ ପରାମର୍ଶ ଦେବ, ମୋ ପାଖରେ ନହେଲେ ଆଉ କାହା ପାଖରେ ଅଛି, ତୁମେ ନିଅ, ଆଜ୍ଞା, ଏମିତି କହୁଛି ଯେ ଏକୁଟିଆ ଖାଅ ନାହିଁ କେଉଁ ଜିନିଷକୁ, ସେ ଖାଦ୍ୟରେ କ'ଣ ଅଛି ନ ଅଛି, ତମେ ପୁଣି ହଇରାଣ ପଡ଼ିଛନ୍ତି, ଖାଇଦେବ ଯଦି ବିଷ ଫିଷ କିଛି ମିଶିଥିବ, ତମେ ଖାଇଦେଲା ପଡ଼ିଲା ପରେ ତମକୁ ରକ୍ଷା କରିବ କିଏ?
ନେଇଯିବା। ଆଜ୍ଞା
ଏମିତି ଅନେକ ଜିନିଷ ଶାସ୍ତ୍ରକାର କହିଛନ୍ତି, ତାକୁ ଏକୁଟିଆ ତମେ କର ନାହିଁ। ଠିକ୍ ସେମିତି ଏକୋନ ଗଚ୍ଛତେ ଧ୍ୱାନମ, ବାଟ ନିର୍ଜନ ସ୍ଥାନରେ ଏକୁଟିଆ ଯାଅନି,
ସେଟା ମଧ୍ୟ ଶାସ୍ତ୍ରରେ ଲେଖା ଅଛି।
ଲେଖା ଅଛି। କାହିଁକି ନା ନିର୍ଜନ ସ୍ଥାନରେ ମାନେ ଦୁଷ୍ଟ ମଣିଷଙ୍କ ଠାରୁ ଭୟ ଅଛି, ଦୁଷ୍ଟ ଜନ୍ତୁ ଠାରୁ ବି ଭୟ ଅଛି। ତେଣୁ ତମେ ତାଠାରୁ ଟିକେ ଦୂରେଇ ରହିବା ପାଇଁ ଚେଷ୍ଟା କର। ଏବଂ ସାଙ୍ଗରେ ଗଲେ କ'ଣ ହେବ କି, ଜଣେ ବିପଦରେ ପଡ଼ିଲେ ଆଉ ଜଣେ ଡାକିପାରିବ କି ଆଉ ଗୋଟେ କରିବ। ମୋର କହିବାର କଥା ହେଉଛି, ସମାଜରେ ଭୟ ଆତଙ୍କ ସର୍ବତ୍ର ରହିଛି କିନ୍ତୁ ତମେ ଯେଉଁ ସନ୍ତାନକୁ ତିଆରି କରୁଛ, ପ୍ରତ୍ୟେକ ପିତାମାତା ବର୍ତ୍ତମାନ ଚିନ୍ତିତ ଏ ଭବିଷ୍ୟତରେ କ'ଣ ମୋର ଅନୁଗତ ହବ
ଆଜ୍ଞା, ଆଜ୍ଞା, ହବ, ଏ ଯୋଉ ଆତଙ୍କିତ ଅବସ୍ଥାରେ ଯୋଉ ରହୁଛନ୍ତି ସମସ୍ତେ,
ସମସ୍ତେ କାହିଁ ତାର କାରଣ ଜାଣିଛନ୍ତି ନା? ହଜାର ହଜାର ଦେଖୁଛନ୍ତି, ଦେଖୁଛନ୍ତି ମାନେ ବୁଢ଼ା ବୁଢ଼ୀ ଦିଟା ଘରେ ପଡ଼ିଛନ୍ତି, ସେ ତାର ଆନନ୍ଦରେ ବସିଛନ୍ତି, ସେ ତାଙ୍କର ବସୁଛନ୍ତି, ସେ କହୁଛନ୍ତି ବାବୁରେ, ଆଉ ଛୁଆ ଏତେ ବୁଦ୍ଧି ଅଛି, ସେ କହୁଛି ମା ମୁଁ ଲକ୍ଷ୍ମଣ କୁମାର ଭଳିଆ ଆଉ ମୋତେ ଆଉ ଅନ୍ୟ ପୁଅ କଥା କହନା, ମୁଁ ପୁରା ଲକ୍ଷ୍ମଣ କୁମାର, ବାପାଙ୍କୁ ଭାରରେ ବୋହିକି ନେଇକି ଯିବି ନା।
ଦେଖୁଛନ୍ତି ଆଜ୍ଞା, ଆଜ୍ଞା,
କିଛି ଭଲ ପିଲା ବି ଅଛନ୍ତି, ମୁଁ ତା କହୁନି, ଭଲ ପିଲାମାନେ ବି ଏକଥା କେବେ କହୁନାହାନ୍ତି।
ତେବେ ଦେଖିବେ ଅନେକ ପିଲା ବି, ଆପଣ ଯେମିତି କହୁଛନ୍ତି ଯେ ଅନେକ ପିଲା ବି ଚେଷ୍ଟା କରୁଛନ୍ତି ଯେ କେମିତି ବାପା ମାଆଙ୍କୁ ସୁରକ୍ଷା ଦେବା, କିନ୍ତୁ ତା ସତ୍ତ୍ୱେ ବି ପ୍ରତ୍ୟେକ ବାପା ମା ଆଜି ଆତଙ୍କିତ, ଭୟଭୀତ ଯେ ମୋ ପିଲାଟି ଭବିଷ୍ୟତ କ'ଣ ହେବ, ମୋ ପିଲା ଭବିଷ୍ୟତରେ କେମିତି ହେବ। ସେ ଯେଉଁ ପରିସ୍ଥିତି ପରିବେଶ ସୃଷ୍ଟି ହେଉଛି, ତା ପାଇଁ ଆମେ କ'ଣ କରିବା, ସୁରକ୍ଷା କେମିତି ଦେବା?
ମୋର କଥା, ତାର ସୁରକ୍ଷା ପାଇଁ ଗୋଟେ ଭଲ କଥାଟି କରନ୍ତୁ, ନିଜର ପିଲାକୁ ଆପଣ ଯେତେ ପ୍ରକାର ସଂସ୍କାର ଦେବା କଥା ଦିଅନ୍ତୁ। ହୁଅନ୍ତୁ, ଭୁଲ ବି ହେଇପାରେ, ମୁଁ କହୁନି ଯେ ସଂସ୍କାର ଦେଇ ଦେଉନାହାନ୍ତି ଅନ୍ୟମାନେ ତାର, କିନ୍ତୁ ଆମେ ସଂସ୍କାର ଦେଇଥିଲେ ସେମାନଙ୍କ ଭିତରେ କେତେବେଳେ ଗୋଟେ ଗୋଟେ ପ୍ରଭାବ ପଡ଼ିବ। ମୋ ମାୟା କଥାଟା କହିଥିଲା, ଏତେ କହି ଭୁଲି ଯାଇପାରିବେ, କିଛି ତ ମନେ ପଡ଼ିବ। ଆଚ୍ଛା, ନମ୍ବର 2, ଆଉ ଗୋଟେ ବଡ଼ କଥା, ସବୁଠାରୁ ଭୟଙ୍କର କଣ ଜାଣିଛନ୍ତି ମା, ଏଇ ପିଲାମାନେ ବର୍ତ୍ତମାନ ଗୃହସ୍ଥ ଜୀବନକୁ ଯିବା ପାଇଁ
ଭୟ କରୁଛନ୍ତି। ଅନେକ ଦେଖାଯାଉଛି ବାହା ହେବା ପାଇଁ
ରାଜି ହଉନାହାନ୍ତି, ମାନେ ପୁଅ କ'ଣ ଝିଅ ଆଉ ମୁଁ ବହୁ ଝିଅଙ୍କ ସାଙ୍ଗରେ ମିଶେ, ସେମାନଙ୍କ କଥା ନାଇଁ ସାର୍ କାହିଁକି
କ'ଣ। ସେ ଦାୟିତ୍ୱ ନବ, ମାନେ
ଦାୟିତ୍ୱ ନୁହେଁ, ଯଦି ଜୀବନ ସାରା ଗୋଟେ ଭୁଲ ଲୋକ ପଡ଼ିଗଲା ଆଜ୍ଞା, ତା ପାଇଁ ଜୀବନ ଚାଲିଯିବ, ଶାନ୍ତିରେ ଟିକେ ବସିପାରିବନି, ବରଂ ଏମିତି ଭଲରେ ଅଛୁ ଅଲଗା କଥା। ପୁଅ ଟିକେ କହୁଛି କାହିଁକି ଆଜ୍ଞା ଭଲରେ ଅଛୁ। ଆଚ୍ଛା, ତାକୁ ବି ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ସମ୍ବିଧାନ ବି କେତେ କ'ଣ କେମିତି କ'ଣ ପଢ଼େଇଦେବ, ଲିଭ୍ ଇନ୍ ରିଲେସନସିପ୍, ସେ ଅମୁକ ସମୁକ ଦୁନିଆ କଥା ଚାଲେ, ମୁଁ ସେ ଦୃଷ୍ଟିରୁ ଯାଉନି। ମୋର କଥା ହେଉଛି ଏ ଆଶଙ୍କା ବି କରିବା ଉଚିତ ନୁହେଁ। ମୋତେ ବହୁତ ଲୋକ କହିଲେଣି, ବହୁତ ଲୋକ, ଜଣେ ଲୋକ ମୋତେ ମାନେ ଜଣେ ଲୋକ ପଚାରିଲା, କହିଲା ଆଜ୍ଞା ମୁଁ ଯେଉଁ ବୋହୂ କରିବି ନା, ଏମିତି ଏମିତି ହେଇଥିଲେ ବୋହୂ କରିବି ମାନେ ସେ ଭଲ ଘରର ଝିଅ ହେଇଥିବ, ବାପ ଏମିତି ହେଇଥିବ, ଝିଅ ଏମିତି ହେଇଥିବ, ସେ ହେଇଥିବ, ୟା ହେଇଥିବ, ଦେଖ ବହୁତ କହିଲେ।
ଆଜ୍ଞା, ଦୁନିଆ କ୍ରାଇଟେରିଆ ବହୁତ ସାରା
ସେଠୁ ମୁଁ ତାକୁ କହିଲି, ମୁଁ କହିଲି ତମେ ଏଡ଼େ ଦୁର୍ବଳ କାହିଁକି? ତମେ ତିଆରି ହେଇଥିବା ଜିନିଷକୁ ଖାଇବ ନା ନିଜେ ତିଆରି କରିବ?
ତମେ ଜିନିଷଟା ଆମେ କେବେ ଭାବୁନାହାନ୍ତି, ଆମେ ସବୁବେଳେ
ତମେ ଏଡ଼େ ମୂର୍ଖ, ତମେ ଝିଅଟାକୁ ତିଆରି କରିବ ନା ତିଆରି ହେଇଥିବା ଜିନିଷଟା ଆସିଲେ ତମେ ଖାଲି କ'ଣ ବୋହୂ ଭଳିଆ ଗ୍ରହଣ କରିନେଇଯିବ। ତମେ ଶାଶୁ ଶ୍ୱଶୁର ଦୁଇଟା ବସିଛ କି ସ୍ୱାମୀ ବସିଛ, ତମର କାମ ହେଲା ଖାଲି ତିଆରି ହେଇଥିବା ବୋହୂଟା ଆସିବ। ତାହେଲେ ତମର କାମଟା କ'ଣ ତିଆରି କରିବା? ତମେ ଗୋଟେ ଝିଅକୁ ତିଆରି କରୁନ, ଉତ୍ତମ ବୋହୂ କେମିତି ହେବ ତା ବାରମ୍ବାର ବୁଝେଇବ। ପୁଣି ଯୁକ୍ତି ହେବ, ସେ ଆମ କଥା ମାନିଲେ ସିନା ହେବ। ଆରେ ବାବୁ, ତମ କଥା ମାନିବ ମାନେ କ'ଣ ଲେଖାପଢ଼ା ହେଇକି ଆସିବ ନା କ'ଣ ମାନିବ ନା ଗୋଟେ?
ମାନେ ତା ପାଇଁ କ'ଣ ମାନିବ? ତାପରେ ତା ପାଇଁ ବି ତମ ଆଡୁ ସେତିକି ରହିଲେ ଜଣେ ଅଟୋମେଟିକ ମାନିବ ହିଁ ମାନିବ ପଣ୍ଡିତଜୀ।
ହଁ, ମୋ କଥାଟା ମାନିବ ବୋଲି ସେ ମାନିକି ଲେଖାଇକି ଆସିବ ନା, ଆମେ ତାକୁ ମନାଇବା ନା।
ଆଜ୍ଞା,
ଆଉ
ମନେଇବାର ଚେଷ୍ଟା ନାହିଁ।
ମୋ କଥାଟା ସେ, ତମେ ଯେତେବେଳେ ପ୍ରଥମେ ମୋର ଦେଖା ହେଲା, ତମେ କ'ଣ ମୋତେ ମାନିଥିଲ କି ବା ମୁଁ ତମକୁ ମାନିଥିଲି?
ଆଜ୍ଞା
ଆମେ ପରସ୍ପର ପରସ୍ପରକୁ ମାନିବାର ପ୍ରକ୍ରିୟା ସୃଷ୍ଟି କଲେ।
ଆଜ୍ଞା।
ସେମିତି ଇଏ ଯଦି ଗୋଟେ ସାଧାରଣ ସମ୍ବନ୍ଧରେ ଏମିତି ହେଉଛି, ତାହେଲେ ଯେଉଁଟା ରକ୍ତଗତ ସମ୍ପର୍କ, ଯେଉଁଟା ସବୁଦିନା ସମ୍ପର୍କ, ସେଠି କିରକମ ମନେଇବା ଦରକାର।
ହୁଁ ହୁଁ ସମ୍ପର୍କ। ହୁଁ ହୁଁ
ମୁଁ ଯଦି ଭାବନ୍ତି ମୋ ଝିଅଟା ଏମିତି ହେଇଥିବ, ମୁଁ ତାକୁ ମନଉଛି ନା ନାହିଁ?
ହୁଁ ହୁଁ ମନେ
ଝିଅଟି ଯଦି ଭାବନ୍ତା ମୋ ମାଆକୁ ମୁଁ ମନଉଛି ନା ନାହିଁ, ତାହେଲେ ଏ ସମ୍ପର୍କ କାହିଁ ଆତଙ୍କିତ ହୁଅନ୍ତା, କାହିଁକି ଭୟ ହୁଅନ୍ତା?
ଆତଙ୍କିତ ଆଦୌ ହୁଅନ୍ତାନି।
ବରଂ ବହୁତ ଭଲରେ ସମ୍ପର୍କ ଚାଲନ୍ତା।
ହଁ ହଁ। ତେବେ ଅନେକ ବି ପରିସ୍ଥିତି ଏମିତି ଅଛି ଯାହା ଆତଙ୍କିତ ପରିବେଶ ସୃଷ୍ଟି କରୁଛି, ଆଉ ସେସବୁ ପରିସ୍ଥିତି ପରିବେଶ ସମ୍ପର୍କରେ ଆମେ ଆଲୋଚନା ଆଗକୁ ଜାରି ରଖିବା। ଏବେ ସମୟ ହେଇଛି କାର୍ଯ୍ୟକ୍ରମରେ ଆମେ ନେଇଯିବା ଗୋଟେ ଛୋଟ ବିରତି।